Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2 ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ଚୋଳା ପିରିୟଡ଼ରେ the administration of the empire, ସାମ୍ରାଜ୍ୟର ପ୍ରଶାସନ ବିଷୟରେ ଜାଣିବା। ଓକେ, ସାମ୍ରାଜ୍ୟର ପ୍ରଶାସନ, ଏମ୍ପାୟାର ହେଲା ସାମ୍ରାଜ୍ୟ। ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କି ଇରିଗେସନ୍ ଏଗ୍ରିକଲଚରରେ ଇରିଗେସନ୍ ପାଇଁ ସେମାନେ କ'ଣ କେନାଲ ୟୁଜ୍ କରୁଥିଲେ। ଇରିଗେସନ୍ ପାଇଁ କ୍ଷେତକୁ ପାଣି ନେବା ପାଇଁ ସେମାନେ କ'ଣ କେନାଲ ୟୁଜ୍ କରୁଥିଲେ। କୂଅ ମଧ୍ୟ ଖୋଳିଥିଲେ ସେମାନେ। ଓକେ, କୂଅ ମଧ୍ୟ ଖୋଳିଥିଲେ, ଯାହାଦ୍ୱାରା କି ସେମାନେ ୱାଟରକୁ ଷ୍ଟୋର୍ କରିକି ରଖିପାରିବେ। ଆଣ୍ଡ ରେନ୍ ୱାଟରକୁ ହାରଭେଷ୍ଟ କରୁଥିଲେ ବଡ଼ ବଡ଼ ଟ୍ୟାଙ୍କ ସାହାଯ୍ୟରେ। ଟ୍ୟାଙ୍କ ଯେମିତିକି ବଡ଼ ବଡ଼ ପୋଖରୀ ଦ୍ୱାରା ସେମାନେ ରେନ୍ ୱାଟରକୁ ହାରଭେଷ୍ଟ କରି ରଖୁଥିଲେ, ସଂଗ୍ରହ କରି ରଖୁଥିଲେ, ଯାହାଦ୍ୱାରା କି ସେମାନେ ପରେ ଯେତେବେଳେ କ'ଣ କଲ୍ଟିଭେସନ୍ କିଛି କରୁଥିଲେ, ସେଟାକୁ ୟୁଜ୍ କରୁଥିଲେ। ଓକେ, ତ ଆଡ଼ମିନିଷ୍ଟ୍ରେସନ୍ ଅଫ୍ the empire, ସାମ୍ରାଜ୍ୟରେ କେମିତି ପ୍ରଶାସନ ଥିଲା ସେ ବିଷୟରେ। How was the administration organized? ପ୍ରଶାସନ କେମିତି ସଂଗଠିତ କରାହେଇଥିଲା? Settlements of peasants known as ur became prosperous with the spreading of irrigation agriculture. ଯେଉଁ କୃଷକମାନେ ରହିଥିଲେ, ସେମାନଙ୍କର ଯେଉଁ ସେଟଲମେଣ୍ଟ ବସତି ଥିଲା, ସେଇଟାକୁ କୁହାହେଉଥିଲା ଉର୍ କୁହାହେଉଥିଲା। ଓକେ, ସେମାନେ ଅଧିକ ପ୍ରସ୍ପରସ୍ ହେଲେ, ତାଙ୍କର ଅଧିକ ସମୃଦ୍ଧି ହେଲା ଯେତେବେଳେ କି କୃଷି କାର୍ଯ୍ୟରେ ତାଙ୍କର ଇରିଗେସନ୍ ହେଲା, ଜଳସେଚନ ଅଧିକ ପରିମାଣରେ ବଢ଼ିବାକୁ ଲାଗିଲା, ସେତେବେଳେ ସେମାନେ ପ୍ରସ୍ପରସ୍ ହେଲା। ଯେମିତିକି ଅଧିକ ଜଳସେଚନ ଦ୍ୱାରା ସେମାନଙ୍କର କ'ଣ ଭଲ ଫସଲ ହେଲା, ତାକୁ ସେମାନେ ବିକ୍ରି କରିକି ସେମାନଙ୍କର ଯାହା ବି ଲାଭ ହେବ ବା ଲାଭ ହେଉଥିବ, ସେଇଟାକୁ ସେମାନେ ୟୁଜ୍ କରୁଥିବେ ନିଜର ଡେଭଲପମେଣ୍ଟ ପାଇଁ। ଓକେ, ସେଥିପାଇଁ ସେମାନେ ଅଧିକ ସମୃଦ୍ଧ ହେଲେ। Groups of such villages formed larger units called Nadu. କହୁଛି କି ଏଇସବୁ ଭିଲେଜ୍ ଯେଉଁ ଉର୍ କୁହାହେଉଥିଲା, ଯେଉଁଠି ପିଜାଣ୍ଟସ୍ ମାନେ ରହୁଥିଲେ, ସେଟାକୁ ଉର୍ କୁହାହେଉଥିଲା। ସେଇ ସବୁ ଭିଲେଜକୁ ନେଇକି ମିଶିକି ଗୋଟେ ଲାର୍ଜର ୟୁନିଟ୍ ଫର୍ମ ହେଇଥିଲା, ଯେଉଁଟାକୁ କି କୁହାହେଉଥିଲା ନାଡ଼ୁ। ଓକେ, ବହୁତ ସାରା ଉର୍କୁ ଉର୍ ମିଶିକି ଫର୍ମ ହେଇଥିଲା ନାଡ଼ୁ। The village council and the Nadu performed several administrative functions, including dispensing justice and collecting taxes. କହୁଛି କି ଗ୍ରାମର ଯେଉଁ ପରିଷଦ ଥିଲା ଏବଂ ନାଡ଼ୁ, ଏଇସବୁ ମିଶିକି ଅଲଗା ଅଲଗା ସବୁ ପ୍ରଶାସନିକ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ଏମିତିକି ନ୍ୟାୟ ଦେବା କାର୍ଯ୍ୟ, କର ସଂଗ୍ରହ କରିବା, ଏସବୁ କାର୍ଯ୍ୟରେ କ'ଣ ନାଡ଼ୁ ଆଣ୍ଡ ଭିଲେଜ୍ କାଉନସିଲ୍, ଗ୍ରାମର ଯେଉଁ ପରିଷଦ ଆଉ ନାଡ଼ୁ ଫର୍ମ ହେଇଥିଲା ବହୁତ ସାରା କ'ଣ ଭିଲେଜକୁ ନେଇକି। ଯେଉଁ କୃଷକମାନେ ଯେଉଁ ସବୁ ବସତି ସ୍ଥାପନ କରିଥିଲେ, ସେଇ ସବୁ ଭିଲେଜକୁ ନେଇକି ଫର୍ମ ହେଇଥିଲା ନାଡ଼ୁ। ନାଡ଼ୁ ଆଉ ଭିଲେଜ୍ କାଉନସିଲ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଥିଲା, ଯେମିତିକି ନ୍ୟାୟ ଦେବା ଆଣ୍ଡ ଟ୍ୟାକ୍ସ କଲେକ୍ଟ କରିବା, ଏସବୁ କାର୍ଯ୍ୟ ହେଉଥିଲା। Rich peasants of the Vellala caste exercised considerable control over the affairs of the Nadu under the supervision of the central Chola government. ଯେଉଁ ରିଚ୍ ପିଜାଣ୍ଟସ୍ ମାନେ ଥିଲେ, ଧନୀ କ'ଣ କୃଷକମାନେ ଥିଲେ, ଯେଉଁମାନେ କି ଭେଲାଲ କାଷ୍ଟର ଥିଲେ, ଭେଲାଲ ଜାତିର ଯେଉଁ ଧନୀ କୃଷକମାନେ ଥିଲେ, ସେମାନେ ବହୁତ ସାରା କାର୍ଯ୍ୟରେ କ'ଣ ସେମାନଙ୍କର ନିୟନ୍ତ୍ରଣ ଥିଲା। ଓକେ, ନାଡ଼ୁର ବହୁତ କାର୍ଯ୍ୟରେ ସେମାନଙ୍କର ନିୟନ୍ତ୍ରଣ ଥିଲା ଏବଂ ଏଇସବୁ କାର୍ଯ୍ୟ ସେମାନେ କାହା ଅଣ୍ଡରରେ କରୁଥିଲେ, କାହା ସୁପରଭିଜନ ଅଣ୍ଡରରେ କରୁଥିଲେ? ଚୋଳା ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଚୋଳା ସରକାର, ସେ ତାଙ୍କର ଯେଉଁ ସେଣ୍ଟ୍ରାଲ କେନ୍ଦ୍ରରେ ଯେଉଁ ଚୋଳା ଗଭର୍ଣ୍ଣମେଣ୍ଟ ରହୁଥିଲା, ତାଙ୍କ ସୁପରଭିଜନ ଅଣ୍ଡରରେ, ତାଙ୍କର କ'ଣ ପର୍ଯ୍ୟବେକ୍ଷଣ ଅଣ୍ଡରରେ ରିଚ୍ ପିଜାଣ୍ଟସ୍ ମାନେ କାର୍ଯ୍ୟ କରୁଥିଲେ। ଓକେ, ବିଭିନ୍ନ ପ୍ରକାର କାର୍ଯ୍ୟର ସେମାନେ କଣ୍ଟ୍ରୋଲ କରୁଥିଲେ। The Chola kings gave some rich landowners titles like Muvendar Velan, a Velan or peasant serving three kings, Araiyar, chief. କହୁଛି କି ଚୋଳାର କିଙ୍ଗ, ଚୋଳାର ରାଜା ଯେଉଁ ଧନୀ ଯେଉଁ ଲ୍ୟାଣ୍ଡ ଓନର୍ସ ମାନେ ଥିଲେ, ଯେଉଁମାନଙ୍କ ପାଖରେ ଅଧିକ ଭୂମି ଥିଲା, ଜମି ଥିଲା, ସେମାନଙ୍କୁ ଟାଇଟେଲ୍ ଉପାଧି ଦେଇଥିଲେ। ଯେମିତିକି ମୁଭେନ୍ଦା ଭେଲନ। ମୁଭେନ୍ଦା ଭେଲନ ଗୋଟେ ଟାଇଟେଲ୍ ଦେଇଥିଲେ ସେଇ କୃଷକଙ୍କୁ, ଯିଏକି ତିନି ଜଣ ରାଜାଙ୍କୁ ସର୍ଭ କରୁଛନ୍ତି, ସେଇ ଅର୍ଥରେ ଦେଇଥିଲେ। ମୁଭେନ୍ଦା ଭେଲନ ସେଇମାନଙ୍କୁ କୁହାହେଉଥିଲା ଯିଏକି ତିନି ଜଣ ରାଜାଙ୍କୁ ସର୍ଭ କରୁଛନ୍ତି। ଅରାୟାର ହେଲା ଯିଏକି ଚିଫ୍ ଥିଲେ। ମୁଭେନ୍ଦା ଭେଲନଙ୍କର ଯେଉଁମାନେ ସବୁ ଚିଫ୍ ଥିଲେ, ସେମାନଙ୍କୁ କ'ଣ କୁହାହେଉଥିଲା? ଅରାୟାର। As marks of respect and entrusted them with important offices of the state at the center. ଏବଂ ସେମାନଙ୍କୁ ରେସ୍ପେକ୍ଟ ଯୋଗୁଁ, ସେମାନଙ୍କ କ'ଣ ରେସ୍ପେକ୍ଟ ଯୋଗୁଁ ସେସବୁ ଏସବୁ ଉପାଧି ସେମାନଙ୍କୁ ଦେଇଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ସେଣ୍ଟରର, କେନ୍ଦ୍ରର ଯେଉଁ ରାଜ୍ୟ ରହୁଥିଲା ସବୁ, ସେଇ ସବୁ କାର୍ଯ୍ୟ ରାଜ୍ୟର ବିଭିନ୍ନ ପ୍ରକାର ଅଫିସରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସବୁ ଦାୟିତ୍ୱ ଦେଇଥିଲେ। ଓକେ, ଦାୟିତ୍ୱ ନ୍ୟସ୍ତ କରିଥିଲେ ସେମାନଙ୍କ ଉପରେ। ଓକେ, ଏସବୁ ତାଙ୍କ କ'ଣ ସମ୍ମାନ ଯୋଗୁଁ ସେମାନଙ୍କୁ ଦିଆହେଇଥିଲା ମୁଭେନ୍ଦା ବେଲନ ଆଣ୍ଡ ଅରାୟାର ଦୁଇଟା ଟାଇଟଲ୍ ଦିଆହେଇଥିଲା। ଏଠି ଟାଇପ୍ସ ଅଫ୍ ଲ୍ୟାଣ୍ଡ କହିଛି, ତା ବିଷୟରେ ଆମେ ପଢ଼ିବା। We have seen that Brahmanas often received land grants or Brahmadeya. କହୁଛି କି ଆମେମାନେ ଦେଖିଛନ୍ତି ବ୍ରାହ୍ମଣମାନେ ବହୁତ ସମୟରେ ଲ୍ୟାଣ୍ଡ ଗ୍ରାଣ୍ଟ ସବୁ ପାଇଥାନ୍ତି, କ'ଣ ଭୂମି ଦାନ ପାଇଥାନ୍ତି। ସେଇଟାକୁ କ'ଣ କୁହାଯାଉଛି? ବ୍ରହ୍ମଦେୟ ବୋଲି କୁହାଯାଉଛି। ବ୍ରାହ୍ମଣମାନେ ଯେଉଁ ଭୂମି ଦାନ ପାଇଥାନ୍ତି, ତାକୁ ବ୍ରହ୍ମଦେୟ କୁହାଯାଉଛି। ଏଇଟା ସେଇଟା କୁହାଯାଉଛି। ଟାଇପ୍ସ ଅଫ୍ ଲ୍ୟାଣ୍ଡରେ ଗୋଟେ ଦେଇଛି ବ୍ରହ୍ମଦେୟ, ଲ୍ୟାଣ୍ଡ ଗିଫ୍ଟେଡ୍ ଟୁ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କୁ ଯେଉଁ ଭୂମି ସବୁ ଉପହାର ଦିଆହେଉଥିଲା, ଦାନ କରାହେଉଥିଲା, ସେଇଟାକୁ କୁହାଯାଉଛି କି ବ୍ରହ୍ମଦେୟ ବୋଲି କୁହାଯାଉଛି। As a result, a larger number of Brahmanas settlements emerged in the Kaveri valleys as in other parts of South India. ସେଇ କାରଣରୁ ବହୁତ ପରିମାଣର ବ୍ରାହ୍ମଣମାନଙ୍କର ସବୁ ବସତି ସ୍ଥାପନ କରିଥିଲେ କାବେରୀ ଭ୍ୟାଲି, କାବେରୀ ନଦୀର ଯେଉଁ ଉପତ୍ୟକା ଅଞ୍ଚଳରେ ସେମାନେ ସବୁ ଅଧିକ ପରିମାଣରେ ବସତି ସ୍ଥାପନ କରିଥିଲେ। କାହିଁକିନା ସେଠି କ'ଣ ସେମାନଙ୍କୁ ୱାଟର ଇଜିଲି ଆଭେଲେବଲ୍ ରହୁଥିଲା, ଉର୍ବର ମୃତ୍ତିକା ଥିଲା।
ସେଥିପାଇଁ ସେମାନେ ଇଜିଲି ସେଇ ଜାଗାରେ ହିଁ ବସତି ସ୍ଥାପନ କରିଥିଲେ ଏବଂ ଅନ୍ୟ ସବୁ ଅଂଶରେ, ଦକ୍ଷିଣ ଭାରତର ଅନ୍ୟ ଅଂଶରେ ମଧ୍ୟ ବ୍ରାହ୍ମଣମାନଙ୍କର ବସତି ସ୍ଥାପନ କରିଥିଲେ, କାବେରୀ ଭ୍ୟାଲି ଅଞ୍ଚଳ ଆଣ୍ଡ ସାଉଥ୍ ଇଣ୍ଡିଆରେ, ଓକେ, ଦକ୍ଷିଣ ଭାରତରେ। Each Brahmadeya was looked after by an assembly of Sabha of prominent Brahman land holders. କହୁଛି କି ପ୍ରତ୍ୟେକ ଯେଉଁ ବ୍ରହ୍ମଦେୟ ଥିଲା, ଯେଉଁଟାକି ବ୍ରହ୍ମଦେୟ କୁହାହେଉଛି ଲ୍ୟାଣ୍ଡ ଗ୍ରାଣ୍ଟକୁ ସବୁ, ଓକେ, ଯେଉଁ ଭୂମି ସେମାନଙ୍କୁ ଗିଫ୍ଟରେ ମିଳିଥିଲା, ଉପହାର କିମ୍ବା ଦାନରେ ମିଳିଥିଲା, ସେଇଟାକୁ ବ୍ରହ୍ମଦେୟ କହୁଛନ୍ତି। ବ୍ରାହ୍ମଣମାନଙ୍କୁ ଯେଉଁଟା ଦିଆହେଉଥିଲା, ସେ ବ୍ରହ୍ମଦେୟକୁ ତା'ର ସବୁ ଟେକ୍ କେୟାର, ତା'ର ବୁଝାସୁଝା ସେସବୁ କେଉଁମାନେ କରୁଥିଲେ? ସବୁ ବିଶିଷ୍ଟ ଯେଉଁ ବ୍ରାହ୍ମଣ ଲ୍ୟାଣ୍ଡ ହୋଲ୍ଡର ଥିଲେ, ଯେଉଁମାନଙ୍କ ପାଖରେ ଅଧିକ ସବୁ ଭୂମି ରହୁଥିଲା, ଜମି ରହୁଥିଲା, ତାଙ୍କର ସବୁ ଗୋଟେ ସଭା ତିଆରି ହେଇଥିଲା। ଓକେ, ସେଇମାନେ ହିଁ ବ୍ରହ୍ମଦେୟର ସବୁ କ'ଣ ତା'ର ବୁଝାବୁଝି କାର୍ଯ୍ୟ କରୁଥିଲେ। Okay, these assemblies worked very efficiently. କହୁଛି କି ଏଇ ଯେଉଁ ଆସେମ୍ବଲି ତିଆରି ହେଇଥିଲା, ସଭା ତିଆରି ହେଇଥିଲା, ସେସବୁ ବହୁତ ଦକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ସେଇଟା ଆମେ କେମିତି ଜାଣୁଛନ୍ତି ସେମାନେ ଦକ୍ଷ ଭାବରେ କାର୍ଯ୍ୟ କରିଥିଲେ କି ନାହିଁ? ଆମର ଯେଉଁ ଇନସ୍କ୍ରିପସନ୍, ପଥର ଉପରେ ଯେଉଁ ସବୁ ଲେଖା ଲିପି ଅଛି, ସେଇ ସବୁଥିରୁ ଆମେ ଜାଣିପାରୁଛନ୍ତି। Their decisions were recorded in detail in inscriptions, often on the stone walls of temple. କହୁଛି ତାଙ୍କର ଯାହା ସବୁ ନିଷ୍ପତ୍ତି ଥିଲା, ସେସବୁ ଇନସ୍କ୍ରିପସନ୍ରେ ଡିଟେଲି ସେସବୁକୁ କ'ଣ ଲେଖା ହେଇକି ରଖାହେଇଛି। ଓକେ, ଇନସ୍କ୍ରିପସନ୍ ଯେଉଁ ପଥରରେ ଲିପି, ତା ପଥର ଉପରେ ଯେଉଁ ଲେଖା ହେଇଛି, ତା ଦ୍ୱାରା ଆମେ ଜାଣିପାରୁଛନ୍ତି କି ସେମାନେ କେଉଁ ପ୍ରକାର ସବୁ ନିଷ୍ପତ୍ତି ନେଇଥିଲେ। ଏସବୁ ଆମକୁ କେଉଁଠି ଦେଖିବାକୁ ମିଳୁଛି? ମୁଖ୍ୟତଃ ବହୁତ ସମୟରେ ଆମକୁ ମିଳୁଛି ମନ୍ଦିରରେ ଯେଉଁ ସବୁ ପଥରର କାନ୍ଥ, ସେଇ ଉପରୁ ଆମକୁ ଏଇସବୁ ଇନସ୍କ୍ରିପସନ୍ ମିଳୁଛି ତାଙ୍କର ସବୁ ନିଷ୍ପତ୍ତି ଉପରେ। Okay, association of traders known as Nagarams also occasionally performed administrative functions in towns. କହୁଛି କି ଟ୍ରେଡର, ବଣିକମାନଙ୍କର ଯେଉଁ ଆସୋସିଏସନ୍ ଥିଲା, ତାଙ୍କର ଗୋଟେ କ'ଣ ସଂଗଠିତ କରିଥିଲେ ସେମାନେ, ଯେଉଁ ସମିତି ଥିଲା, ସେଇଟାକୁ କ'ଣ କୁହାହେଉଥିଲା ନା ନଗରମ୍ସ କୁହାହେଉଥିଲା, ଯେଉଁ ବଣିକମାନଙ୍କର ସମିତି ଥିଲା। ଏବଂ ସେମାନେ ମଧ୍ୟ ବେଳେବେଳେ ଟାଉନରେ, ସହରରେ ସେମାନେ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ କାର୍ଯ୍ୟ ମଧ୍ୟ ବେଳେବେଳେ କରୁଥିଲେ। ପ୍ରଶାସନିକ କାର୍ଯ୍ୟ ମଧ୍ୟ ସେମାନେ ବେଳେବେଳେ ସହରରେ କରୁଥିଲେ। Inscriptions from Uttaramerur in Chengalpattu district, Tamil Nadu provide details of the way in which the Sabha was organized. କହୁଛି କି ଯେଉଁ ପଥରର ଲିପି ଆମକୁ ମିଳିଛି ତାମିଲନାଡ଼ୁର ଚିଙ୍ଗେଲପୁଟ ଜିଲ୍ଲାର ଉତ୍ତରାମେରୁରରୁ ଯେଉଁ ଇନସ୍କ୍ରିପସନ୍ ଆମକୁ ମିଳୁଛି, ସେଇଥିରୁ ଆମେ ଡିଟେଲ୍ ପାଉଛନ୍ତି କି କେଉଁ ପ୍ରକାରରେ ସଭା ସବୁ ସଂଗଠିତ ହେଇଥିଲା। ଓକେ, the Sabha had separate committees to look after irrigation work, gardens, temples. ସଭାର ଅଲଗା ଅଲଗା ସବୁ କମିଟି ଥିଲା, ଯେଉଁମାନେ କି ଅଲଗା ଅଲଗା କାର୍ଯ୍ୟ ସବୁ ବୁଝୁଥିଲେ, ଯେମିତିକି ଇରିଗେସନ୍ ୱାର୍କ, ଜଳସେଚନ କାର୍ଯ୍ୟ, ଗାର୍ଡେନ୍ସ, ଟେମ୍ପଲ୍ସ, ମନ୍ଦିର, ଏସବୁ ଅଲଗା ଅଲଗା କାର୍ଯ୍ୟ ଅଲଗା ଅଲଗା କମିଟିର ଲୋକ ବୁଝୁଥିଲେ। ଓକେ, ସବୁ କମିଟି, ଅଲଗା ଅଲଗା କମିଟି ସଭା ଅଣ୍ଡରରେ ହିଁ ଯାଉଥିଲା। ସଭା ଅଣ୍ଡରରେ ସବୁ ଅଲଗା ଅଲଗା କମିଟି ଥିଲା। ପ୍ରତ୍ୟେକ କମିଟି ଅଣ୍ଡରରେ ଅଲଗା ଅଲଗା କାର୍ଯ୍ୟ ଥିଲା। କେଉଁମାନେ ଇରିଗେସନ୍ ୱାର୍କ କରୁଥିଲେ, କେଉଁମାନେ ଟେମ୍ପଲ୍ସର ୱାର୍କ, କେଉଁମାନେ କ'ଣ ଗାର୍ଡେନର ୱାର୍କ, ଏସବୁ ଅଲଗା ଅଲଗା କାର୍ଯ୍ୟ କରୁଥିଲେ। ଓକେ, ଫାର୍ଷ୍ଟ ସଭା ଥିଲା, ସଭା ଅଣ୍ଡରରେ ଅଲଗା ଅଲଗା କମିଟି, କମିଟି ଅଣ୍ଡରରେ ଅଲଗା ଅଲଗା ସବୁ କାର୍ଯ୍ୟ କରୁଥିଲେ। Names of those eligible to be members of these committees were written on small tickets of palm leaf. These tickets were put into an earthenware pot from which a young boy was asked to take out the tickets one by one for each committee. କହୁଛି କି ପ୍ରତ୍ୟେକ ଯେଉଁ କମିଟିରେ ଯେଉଁମାନେ ମେମ୍ବର ହେବେ, ସେମାନଙ୍କ ଯେଉଁମାନେ ସବୁ ତା ପାଇଁ ଏଲିଜିବୁଲ୍, ଯେଉଁମାନେ ତା ପାଇଁ ଯୋଗ୍ୟ, ସେମାନଙ୍କ ନାଁ ସବୁ ତାଳପତ୍ରରେ ସବୁ ଲେଖା ହେଉଥିଲା। ତାଳପତ୍ରର ଟିକେଟ୍ କରାହେଇକି ସେଥିରେ ଲେଖା ହେଉଥିଲା ଏବଂ ସବୁ ଟିକେଟ୍କୁ ଗୋଟେ ମାଟି ପାତ୍ରରେ ରଖାହେଉଥିଲା ଏବଂ ସେଇ ମାଟି ପାତ୍ରରୁ ଗୋଟେ ଛୋଟ ପୁଅକୁ କୁହାହେଉଥିଲା କି ସେସବୁ ଟିକେଟ୍କୁ ଗୋଟେ ପରେ ଗୋଟେ ବାହାର କରିବା ପାଇଁ। ଓକେ, ଗୋଟେ ପରେ ଗୋଟେ ଟିକେଟ୍କୁ ବାହାର କରିବା ଦ୍ୱାରା, ତା ଦ୍ୱାରା ହିଁ ସେମାନେ ଇଚ୍ କମିଟିର ମେମ୍ବରମାନଙ୍କୁ one by one for each committee, ପ୍ରତ୍ୟେକ କମିଟି ପାଇଁ ଗୋଟେ ଗୋଟେ କ'ଣ ଟିକେଟ୍ ବାହାର କରିବା ପାଇଁ କୁହାହେଉଥିଲା, ଯାହାଦ୍ୱାରା କି ସେମାନେ ଯେଉଁମାନେ କମିଟିର ମେମ୍ବର ହେବେ ସେଇଟାକୁ ଡିସାଇଡ଼୍ କରୁଥିଲେ। ଓକେ, ଗୋଟେ ଆର୍ଦେନ୍ ପଟ୍ରେ ସେମାନେ ସବୁ କ'ଣ ଟିକେଟ୍ରେ ନାଁ ଲେଖିକି ରଖୁଥିଲେ। ସେଥିରୁ କ'ଣ ଗୋଟେ ଛୋଟ ଛୁଆକୁ କୁହାହେଉଥିଲା ବାହାର କରିବା ପାଇଁ ଟିକେଟ୍ ଗୋଟେ ପରେ ଗୋଟେ, ଯାହାଦ୍ୱାରା କି ସେମାନେ ପ୍ରତ୍ୟେକ କମିଟିକୁ ଡିସାଇଡ଼୍ କରୁଥିଲେ। ଓକେ, କମିଟିର ମେମ୍ବରମାନଙ୍କୁ। ତ ଆଜି ଆମେ ଆଡ଼ମିନିଷ୍ଟ୍ରେସନ୍ ଅଫ୍ the ଏମ୍ପାୟାରରେ, ସାମ୍ରାଜ୍ୟର ପ୍ରଶାସନରେ ଦେଖିଲେ କି ପିଜାଣ୍ଟସ୍ ମାନେ, କୃଷକମାନେ ଯେଉଁଠି ବସତି ସ୍ଥାପନ କରିଥିଲେ ତାକୁ ଉର୍ କୁହାହେଉଥିଲା ଏବଂ ସେମାନଙ୍କ ଏଗ୍ରିକଲଚର ଯୋଗୁଁ ସେମାନେ ବହୁତ ପ୍ରସ୍ପରସ୍ ହେଲେ, ସେମାନଙ୍କର ସମୃଦ୍ଧି ହେଲା। ଏମିତି ଯେଉଁ ଭିଲେଜ୍ ଥିଲା, ଉର୍, ଯେଉଁଟାକି ପିଜାଣ୍ଟସ୍ ମାନେ ରହୁଥିଲେ, ସେଇ ସବୁ ଭିଲେଜକୁ ନେଇକି ଫର୍ମ ହେଇଥିଲା କ'ଣ? ନାଡ଼ୁ ଫର୍ମ ହେଇଥିଲା। ଓକେ, ପିଜାଣ୍ଟସ୍ ମାନେ ଯେଉଁ ଭିଲେଜରେ ରହୁଥିଲେ ତାକୁ ଉର୍ କୁହାହେଉଥିଲା। ବହୁତ ସାରା ଉର୍କୁ ନେଇକି ଫର୍ମ ହେଇଥିଲା ନାଡ଼ୁ। ଆଣ୍ଡ ନାଡ଼ୁର କାର୍ଯ୍ୟ କ'ଣ ଥିଲା? ନାଡ଼ୁ ଆଉ ଭିଲେଜ କାଉନସିଲ୍ ମିଶିକି ପରଫର୍ମ କରୁଥିଲେ ବିଭିନ୍ନ ପ୍ରଶାସନିକ କାର୍ଯ୍ୟ, ଯେମିତିକି ନ୍ୟାୟ ଦେବା ଏବଂ କର ଆଦାୟ କରିବା, ଏସବୁ କାର୍ଯ୍ୟ କରୁଥିଲେ। ଓକେ, ଆଣ୍ଡ ରିଚ୍ ପିଜାଣ୍ଟସ୍ ମାନେ ଯେଉଁମାନେ ଥିଲେ, ଧନୀ କ'ଣ କୃଷକମାନେ ଥିଲେ, ଭେଲାଲ କାଷ୍ଟର, ଭେଲାଲ ଜାତିର, ସେମାନଙ୍କ ପାଖରେ କ'ଣ ବହୁତ କାର୍ଯ୍ୟ କରିବାକୁ, କାର୍ଯ୍ୟ ସେମାନେ କଣ୍ଟ୍ରୋଲ କରୁଥିଲେ। ତା'ର ପାୱାର ସେସବୁ ସେମାନଙ୍କୁ କେଉଁଠୁ ମିଳିଥିଲା? ଯେଉଁ ସେଣ୍ଟ୍ରାଲ ଚୋଳା ଗଭର୍ଣ୍ଣମେଣ୍ଟ ଥିଲା, ସେଠୁ ସେମାନଙ୍କ ତାଙ୍କର ପର୍ଯ୍ୟବେକ୍ଷଣରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ ରିଚ୍ ପିଜାଣ୍ଟସ୍ ମାନେ। ଓକେ, ଭେଲାଲ କାଷ୍ଟର। ଦେଖିଲେ କି ରିଚ୍ ଲ୍ୟାଣ୍ଡ ଓନର୍ସ ମାନଙ୍କୁ କ'ଣ ଟାଇଟଲ୍ ଦିଆହେଇଥିଲା? ମୁଭେନ୍ଦା ଭେଲନ୍ ଆଣ୍ଡ ଅରାୟାର।
ଅରାୟାରକୁ କ'ଣ କୁହାହେଉଥିଲା? ଚିଫ୍ କୁହାହେଉଥିଲା। ମୁଭେନ୍ଦା ବେଲନକୁ ତାର ମିନିଂ କ'ଣ ଦେଇଥିଲେ କି ଯିଏ ତିନିଟା ରାଜାଙ୍କୁ ସର୍ଭ କରୁଛନ୍ତି, ତାର ମିନିଂ ଏଇଟା ଦେଇଥିଲେ ମୁଭେନ୍ଦା ବେଲନର। ଓକେ, ଏଇଟା ତାଙ୍କର ମିନିଂ ଥିଲା। ଦେନ୍ କହୁଛନ୍ତି କି ଏଠି ସବୁ କ'ଣ ସେମାନଙ୍କୁ ରେସପେକ୍ଟରୁ ଦିଆହେଇଥିଲା ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ମଧ୍ୟ, ଦାୟିତ୍ୱ ମଧ୍ୟ ଦିଆହେଇଥିଲା। ବ୍ରାହ୍ମଣମାନଙ୍କୁ ଯେଉଁ ସବୁ ଲ୍ୟାଣ୍ଡ ରିସିଭ୍ କରୁଥିଲେ, ଲ୍ୟାଣ୍ଡ ଗ୍ରାଣ୍ଟ, ତାକୁ କ'ଣ କୁହାହେଉଥିଲା? ବ୍ରହ୍ମଦେୟ କୁହାହେଉଥିଲା। ଏବଂ ସେମାନେ ମୁଖ୍ୟତଃ ବସତି ସ୍ଥାପନ କରିଥିଲେ କାବେରୀ ଭ୍ୟାଲି ଏବଂ ସାଉଥ୍ ଇଣ୍ଡିଆର ଅନ୍ୟ ଅଂଶରେ ସେମାନେ ବସତି ସ୍ଥାପନ କରିଥିଲେ। ଏବଂ ବ୍ରହ୍ମଦେୟ ଯେଉଁ ଥିଲା, ଲ୍ୟାଣ୍ଡ ଗ୍ରାଣ୍ଟ ବ୍ରାହ୍ମଣମାନଙ୍କୁ ମିଳିଥିଲା, ସେଇଟା ତାର କ'ଣ ବୁଝାବୁଝି କରିବା ପାଇଁ ସେମାନଙ୍କର ଗୋଟେ କ'ଣ ସଭା ଥିଲା। ଓକେ, ସବୁ ପ୍ରୋମିନେଣ୍ଟ ବ୍ରାହ୍ମଣମାନଙ୍କୁ ନେଇକି, ବିଶିଷ୍ଟ ବ୍ରାହ୍ମଣମାନଙ୍କ, ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡର୍ସ ଥିଲେ, ସେମାନଙ୍କୁ ନେଇକି ସେମାନଙ୍କର ସଭା ଫର୍ମ ହେଇଥିଲା। ଓକେ, ସେଇ ସବୁ ସଭାର ଲୋକମାନେ ଏଫିସିଏଣ୍ଟଲି କାର୍ଯ୍ୟ କରୁଥିଲେ ବୋଲି ଆମକୁ ଇନସ୍କ୍ରିପସନ୍ରୁ ଜଣାପଡ଼ୁଛି। ଯେଉଁ ପଥରର ଲିପି ସେସବୁ ମିଳିଛି ମନ୍ଦିରର ପଥର କାନ୍ଥରୁ, ସେଇ ସବୁରୁ ଆମେ ଜାଣିପାରୁଛନ୍ତି କି ସେମାନେ କ'ଣ, ସେମାନଙ୍କ ନିଷ୍ପତ୍ତି ବିଷୟରେ ଜାଣିପାରୁଛନ୍ତି। ଓକେ, ନଗରର ଯେଉଁ ବଣିକମାନଙ୍କର ଯେଉଁ ସମିତି ଥିଲା, ସେଇଟାକୁ କ'ଣ କୁହାଯାଉଥିଲା? ନଗରମ କୁହାଯାଉଥିଲା। ଓକେ, ବଣିକମାନଙ୍କର ସମିତିକୁ ନଗରମ କୁହାଯାଉଥିଲା। ଆଉ ବେଳେବେଳେ ସେମାନେ ସହରର ଯେଉଁ ବିଭିନ୍ନ କାର୍ଯ୍ୟ ମଧ୍ୟ, ପ୍ରଶାସନିକ କାର୍ଯ୍ୟ ମଧ୍ୟ ସେମାନେ କିଛି କିଛି କରୁଥିଲେ। ଇନସ୍କ୍ରିପସନ୍ ଯେଉଁଟା ଆମକୁ ମିଳିଛି ତାମିଲନାଡ଼ୁର ଚିଙ୍ଗେଲପୁଟ ଡିଷ୍ଟ୍ରିକ୍ଟ ଜିଲ୍ଲାର ଉତ୍ତରାମେରୁରୁ, ସେଥିରୁ ଆମକୁ ଜଣାପଡ଼ୁଛି କି କେମିତି ସଭା ସବୁ ସଂଗଠିତ ହେଉଥିଲା, ସଭା କେମିତି ତିଆରି ହେଉଥିଲା ଏବଂ ସେମାନେ କେମିତି ଯେଉଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍କୁ ସେମାନେ କେମିତି ଚୁଜ୍ କରୁଥିଲେ। ସଭାରେ ଆମେ ଦେଖୁଥିଲେ କି ଅଲଗା ଅଲଗା ସବୁ କମିଟି ଥିଲା। ଓକେ, ପ୍ରତ୍ୟେକ ସଭାର ଅଲଗା ଅଲଗା କମିଟି ଥିଲା। ପ୍ରତ୍ୟେକ କମିଟି ଅଲଗା ଅଲଗା କାର୍ଯ୍ୟ କରୁଥିଲା। କିଏ ଗାର୍ଡ଼େନ୍ କାର୍ଯ୍ୟ କରୁଥିଲା ତ କିଏ କ'ଣ ଟେମ୍ପଲ୍ସର କାର୍ଯ୍ୟ କରୁଥିଲା ତ କିଏ ଇରିଗେସନ୍ କାର୍ଯ୍ୟ, ଓକେ, ଜଳସେଚନ କାର୍ଯ୍ୟ, ଏସବୁ ଅଲଗା ଅଲଗା କାର୍ଯ୍ୟ ବିଷୟରେ ସେମାନେ ବୁଝୁଥିଲା ଅଲଗା ଅଲଗା କମିଟି। ଏଣେ ଦେଖୁଛନ୍ତି କି ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଥିଲେ ଗୋଟେ କମିଟି ପାଇଁ, ସେମାନଙ୍କର ନାଁ ସବୁ ଲେଖା ହେଉଥିଲା। ତାଳପତ୍ରରେ ଲେଖା ହେଇକି ଗୋଟେ ମାଟିର ପାତ୍ରରେ ରଖାହେଉଥିଲା ଏବଂ ସେଥିରୁ ଗୋଟେ ଛୋଟ ଛୁଆକୁ କୁହାହେଉଥିଲା ଟିକେଟ୍ ବାହାର କରିବା ପାଇଁ, ଯାହାଦ୍ୱାରା କି ସେମାନେ କମିଟିର ପ୍ରତ୍ୟେକ ମେମ୍ବରଙ୍କୁ କ'ଣ ଚୁଜ୍ କରିପାରିବେ। ଓକେ, ତ ଆଜି ଆମେ ଏଇଟା ପଢ଼ିଲେ। ନେକ୍ସଟ ପଢ଼ିବା ଆମେ, ନେକ୍ସଟ ପଢ଼ିବା inscriptions and text. Inscription and text ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଆପଣଙ୍କ ଜୁନିୟର, ସିନିୟର ଯାହାର ବି ନିଡ଼୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। ଓକେ, କ୍ଲାସ୍ 7 ହିଷ୍ଟ୍ରିର ପ୍ଲେ ଲିଷ୍ଟ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ କ୍ଲାସ୍ 7 ହିଷ୍ଟ୍ରି ସେଠୁ ଚେକ୍ କରିପାରିବେ। ଓକେ, କ୍ଲାସ୍ 7ର ଅନ୍ୟ ଚାପ୍ଟର ଭିଡ଼ିଓ ମଧ୍ୟ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Thank you, thanks for listening.